ପ୍ରିୟ ବନ୍ଧୁଗଣ, ନାରୀକୁ ବେଦରେ କାହିଁକି ଦେବୀ କୁହାଯାଇଛି? ବୈଦିକ କାଳରେ ନାରୀମାନେ କେବଳ ଶିକ୍ଷାରୁ ବଞ୍ଚିତ ହେଉନଥିଲେ, ସେମାନେ ଜ୍ଞାନର ମହାନ ଗ୍ରନ୍ଥ ବେଦକୁ ଅଧ୍ୟୟନ କରୁଥିଲେ। ତେଣୁ ସେମାନେ ଦେବୀ ରୂପେ ଆଖ୍ୟାୟିତ ହେଉଥିଲେ। ଋଗ୍ବେଦରେ ଅତି କମରେ 27 ଜଣ ଦେବୀଙ୍କର ବର୍ଣ୍ଣନା କରିବାକୁ ଦେଖିବାକୁ ମିଳେ। ସେମାନେ ମନ୍ତ୍ରର ଗୂଢ଼ ରହସ୍ୟକୁ ଠିକ୍ ଭାବରେ ଉପଲବ୍ଧି କରିପାରୁଥିଲେ। ଋକ୍ଷଃ ମନ୍ତ୍ର ଦ୍ରଷ୍ଟାରହ, ଅର୍ଥାତ୍ ବେଦରେ ଦ୍ରଷ୍ଟାକୁ ଋଷି କୁହାଯାଏ। ତେଣୁ ବେଦରେ ଅଦିତି, ଜୁହୁ, ଇନ୍ଦ୍ରାଣୀ, ଘୋଷା, ଗୋଧା, ଅପାଲା, ରୋମସା, ରୂପମୁଦ୍ରା ଇତ୍ୟାଦି ଅନେକ ଋଷିଙ୍କର ନାମ ଆମେ ଦେଖିବାକୁ ପାଉ। ଏତଦ୍ଭିନ୍ନ ଗାର୍ଗୀ, ମୈତ୍ରେୟୀ, ସୁଲଭା ଆଦି ମହାନ ବିଦୁଷୀ ଜନ୍ମ ଲାଭ କରି ଶାସ୍ତ୍ରରେ ବଡ଼ ବଡ଼ ବିଦ୍ୱାନମାନଙ୍କୁ ପରାସ୍ତ କରିଥିଲେ। କାବ୍ୟ, ସଙ୍ଗୀତ, ଲଳିତ କଳା ଆଦି ସାହିତ୍ୟ କ୍ଷେତ୍ରରେ ମଧ୍ୟ ନାରୀମାନେ ପୁରୁଷମାନଙ୍କୁ ଅତିକ୍ରମ କରିଯାଇଥିଲେ। ଏପରି ଦେବୀ ହେଉଛନ୍ତି ଶିଲା, ଭଟ୍ଟାରିକା, ମାରୁତ, ମରିକା ଏବଂ ସୁଭଦ୍ରା। ବନ୍ଧୁଗଣ, ଋଗ୍ବେଦରେ 13 ମନ୍ତ୍ର 9ରେ କୁହାଯାଇଛି, ଇଡ଼ା ସରସ୍ୱତୀ ମହି ଡିସ୍ରୋ ଦେବୀ ମୟୋ ଭୂର୍ବଃ। ବେଦରେ ଏହି ଶକ୍ତିକୁ ଦେବୀ ଓ ମାତା ରୂପେ ବର୍ଣ୍ଣନା କରାଯାଇଛି, ଯାହାଙ୍କର ନାମ ଇଡ଼ା, ସରସ୍ୱତୀ ଓ ମହି ଅଟେ। ସେମାନେ ଭିନ୍ନ ଭିନ୍ନ ରୂପେ ବିଶିଷ୍ଟ କାର୍ଯ୍ୟ ସମ୍ପାଦନ କରନ୍ତି। ଭାରତୀୟ ସମାଜ ଶାସ୍ତ୍ରରେ ଏହି ତିନି ମହାଶକ୍ତିକୁ ତିନି ଦେବୀ ରୂପେ ପ୍ରସ୍ତୁତି କରାଯାଇଛି। ବନ୍ଧୁଗଣ, କାଳକ୍ରମେ ଏହି ଦେବୀମାନଙ୍କୁ ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ ନାମରେ ଲୋକମାନେ ସମ୍ବୋଧନ କରିବାରେ ଲାଗିଲେ। ବେଦର ଶିକ୍ଷାକୁ ଭୁଲିଯାଇ ଏବଂ ଏହି ତିନି ଦେବୀଙ୍କର ବାସ୍ତବିକ ଅର୍ଥକୁ ବୁଝି ନ ପାରିବାର କାରଣ ଯୋଗୁଁ ଲୋକମାନେ ସେମାନଙ୍କର ବାହ୍ୟ ସ୍ୱରୂପ ଅର୍ଥାତ୍ ମୂର୍ତ୍ତିକୁ ବଡ଼ ଆଡ଼ମ୍ବର ସହକାରେ ପୂଜା କରିବା ଆରମ୍ଭ କରିଦେଲେ। ଏସବୁ ଦୃଶ୍ୟ ଦେଖିଲେ ସତ ମନରେ ପ୍ରଶ୍ନ ଉଠେ, ନାରୀ କ'ଣ ପୁରୁଷଙ୍କର ପାଇଁ ଅଭିଶାପ ଅଥବା ମନୁଷ୍ୟର ସୃଜନ ସ୍ଥଳ? ଏ ପ୍ରଶ୍ନର ଉତ୍ତରରେ ସ୍ୱୟଂ ବେଦ ବତାଇ ଦିଅନ୍ତି, ନାରୀ ମନୁଷ୍ୟର ଜନ୍ମଦାତ୍ରୀ ଅଟେ। ମନୁଷ୍ୟ ତାହାର ଅତି ପ୍ରିୟ ଏବଂ ମନଲାଖି ସନ୍ତାନ ଅଟେ। ନାରୀ ନିର୍ମାଣକର୍ତ୍ତା, ଆଦ୍ୟ ଗୁରୁ, ଜୀବନର ପ୍ରେରକ ଶକ୍ତି, ଗୃହର ଲକ୍ଷ୍ମୀ ଏବଂ ସମୃଦ୍ଧିଶୀଳୀ ମାନଦଣ୍ଡ ଅଟେ। ଏଣୁ ଆମେ ବେଦରେ ନାରୀକୁ ଦେବୀ ବୋଲି ଆମେ ବର୍ଣ୍ଣନା କରିବାକୁ ପାଉଛୁ।